ଲିଭିନି କରୋନା ଭୟ, ଜୁଆଙ୍ଗ ପିଢୀରେ ଅଜଣା ଜ୍ୱର ଆତଙ୍କ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ କିପରି ସ୍ୱାସ୍ଥ୍ୟସେବା ପାଇବେ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାତ୍ର ଏ ପକ୍ଷରେ ବ୍ୟାପକ ବ୍ୟତିକ୍ରମ ଦେଖାଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗ୍ରାମବାସୀମାନେ ଏବେ ଅଜଣା ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତୁର୍କୀପଦା ଗ୍ରାମରୁ। ଅଧିକାଂଶ ଲୋକେ ଜୁଆଙ୍ଗ ସମ୍ପ୍ରଦାୟର। ଏବେ ଏହି ଜୁଆଙ୍ଗ ପିଢୀରେ ଅଜଣା ଜ୍ୱରର ଆତଙ୍କ ଦେଖାଦେଇଛି।
ଆଜ୍ଞା, ଏମିତି ଜ୍ୱରରେ 3-4 ମାସ ପଡ଼ିକରି ମେଡ଼ିକାଲ ନେଇଥିନୁ। ମେଡ଼ିକାଲରେ ମେଡ଼ିସିନ ଦେଇଥିଲା, ମେଡ଼ିସିନ ଖାଇଲା ନାହିଁ। ଆଉ ଏମିତି କ'ଣ ହେଇଥିଲା ଡକ୍ଟର, ଆମେ ତ କିଛି ଜାଣିପାରିଲୁନି। ଶେଷରେ ଏମିତି ପଡ଼ିକି ମରିଗଲେ ଆଉ।
ଏଇ ରଜଠୁ ପ୍ରାୟ ହେଲାନି, ଜଣେ ପରେ ଜଣେ, ଜଣେ ପରେ ଜଣେ ନଷ୍ଟ ହେଇ ଚାଲିଛନ୍ତି। ଆଉ ଥଣ୍ଡା ଜ୍ୱର ସବୁ ଲୋକମାନେ ବାରମ୍ବାର, ମାନେ ଥରେ ଜ୍ୱର ଛାଡ଼ିଗଲା ପରେ ପୁଣି ଡବଲ ହେଉଛି। ମେଡ଼ିକାଲ ଗଲେ ବି ଛାଡ଼ୁନି, କିଛି ନାହିଁ। ସବୁବେଳେ ଜ୍ୱର ଲାଗିକି ରହିଛି ଗାଁରେ, କେହି ଲୋକ ଭଲ ନାହିଁ ଗାଁରେ ଆଉ।
ଅନ୍ୟପଟେ ଗତ କିଛି ମାସ ଭିତରେ ଜଣେ 1 ବର୍ଷର ଶିଶୁ ସମେତ ଜଣଙ୍କର ମୃତ୍ୟୁ ଘଟିଥିବା ଲୋକେ କହିଛନ୍ତି। ତେବେ ଏମାନଙ୍କର କିଭଳି ମୃତ୍ୟୁ ଘଟିଛି, ତାହାର ସଠିକ୍ କାରଣ ଜଣାପଡ଼ୁନଥିବା ବେଳେ ପ୍ରଥମେ ଜ୍ୱର ପରେ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାକୁ ନେଇ ଏବେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି କର୍ମଚାରୀମାନେ ଗ୍ରାମକୁ ଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏମାନଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଅତ୍ୟନ୍ତ ଆବଶ୍ୟକତା ରହିଛି।
ନେଇଥିନୁ ମେଡ଼ିକାଲ, ମେଡ଼ିକାଲରେ ମେଡ଼ିସିନ ଆଣିନୁ, ଖାଇଲେ, ହେଲେ ବି ଭଲ ହେଇପାରିଲା ନାହିଁ, ନଷ୍ଟ ହେଲା। 3 ଦିନ ନା 4 ଦିନ ହେଇଥିଲା ଜ୍ୱର। ମେଡ଼ିସିନ ଖୁଆଇନୁ, ହେଲେ ବି ହେଲା। ଡାକ୍ତର ଆଉ କ'ଣ କହିବେ, ସେତିକି ମେଡ଼ିସିନ ଦେଲେ।
କେତେ ଦିନ ହେଲାଣି ତମକୁ ଜ୍ୱର ହେଲାଣି?
ସପ୍ତାହେ ହେଲାଣି।
ମେଡ଼ିସିନ ଫେଡ଼ିସିନ?
ମେଡ଼ିସିନ ଦିଆହେଇଛି, ମେଡ଼ିକାଲ ଯାଇଥିଲୁ।
ଭଲ ହଉନି?
ନାଇଁ।
ତମ ବାପାଙ୍କୁ କ'ଣ ହେଇଥିଲା, କ'ଣ କେମିତି ନଷ୍ଟ ହେଲେ?
ଜ୍ୱର ହେଉଥିଲା, ମେଡ଼ିକାଲ ନେଇଥିଲୁ। କେଉଁଝର ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ନଷ୍ଟ, ଘରେ ଆଣିକିନା ନଷ୍ଟ ହେଲା।
ଗ୍ରାମରେ କିଛି ମାସ ହେବ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ଜ୍ୱର ଓ କାଶ ହେଉଥିବା ଦେଖିବାକୁ ମିଳୁଛି।
ହେଲାନି 2-3 ମାସ, ଆଉ 2-3 ମାସ ସେମିତି ଜ୍ୱରରେ ସବୁ ପଡ଼ିଛନ୍ତି ସମସ୍ତଙ୍କ ଘରେ। ଆମର ସେ ପଇସା ପତ୍ର ଅଭାବରୁ କେହି ମେଡ଼ିକାଲ ଯାଇପାରୁନାହାନ୍ତି, ଗୋଟେ ଗୋଟେ ପଡ଼ିଛନ୍ତି। ଆମେ ତ ଗରିବ ଲୋକ, କେଉଁଠୁ ପଇସା ପତ୍ର ପାଇମୁ? ଆଉ ଏଠି ତ ମେଡ଼ିକାଲ ଡକ୍ଟର କେହି ଆସୁନାହାନ୍ତି, ଆଶା ଦିଦି କେହି ନାହିଁ କି ସେ ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ ନାହିଁ। ଆମେ କ'ଣ କେମିତି ଭଲ ହେମୁ ବୋଲି କିଛି ବାଟ ଦେଖାଯାଉନି ଆଉ।
ଦୀର୍ଘ ଦିନ ଧରି ଜ୍ୱର ଲାଗି ରହୁଛି। ଅର୍ଥ ଅଭାବ ଯୋଗୁଁ ଏମାନେ ଉତ୍ତମ ଚିକିତ୍ସା କରାଇ ପାରୁନାହାନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗୁଛି।
ଏ ବିଷୟରେ ତ ଆମ ପାଖରେ ଇନଫର୍ମେସନ୍ ନଥିଲା। ଆମେ ଏଥିପାଇଁ ଅନୁଧ୍ୟାନ କରିବୁ ଏବଂ ଯାହା ବି ଦରକାର ହେବ, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ଦରକାର ଅଛି, ସେ ଅନୁଯାୟୀ ଆମେ ଯେଉଁଠି ଇନଫର୍ମେସନ୍ ଦେବା କଥା ଦେଇଦେବୁ।
ତେବେ ଘଟଣା ସମ୍ପର୍କରେ ହରିଚନ୍ଦନପୁର ବିଡିଓଙ୍କୁ ଅବଗତ କରିବାରୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।